ଓମ୍ ଶାନ୍ତି। ନିରାକାର ବିନ୍ଦୁ ସ୍ୱରୂପ ପରମାତ୍ମା ଶିବ ପିତା ଏବଂ ଅବ୍ୟକ୍ତ ବ୍ରହ୍ମା ବାବା, ବାପ ଏବଂ ଦାଦାଙ୍କର ଅତି ସ୍ନେହୀ ବିନ୍ଦୁ ସ୍ୱରୂପ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ। ସଂସାରରେ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁର ହିଁ ଶ୍ରେଷ୍ଠ ମହତ୍ତ୍ୱ ରହିଛି। କୌଣସି କାର୍ଯ୍ୟ ଆରମ୍ଭରୁ ବା କାର୍ଯ୍ୟ ଆରମ୍ଭ କରିବାରେ ବିନ୍ଦୁରୁ ଆରମ୍ଭ ହୋଇଥାଏ ଏବଂ ଶେଷ ମଧ୍ୟ ବିନ୍ଦୁରେ ହିଁ ହୋଇଥାଏ। କୁହାଯାଏ କି ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁର ସୃଷ୍ଟି। ରେଖାଟିଏ ଅଙ୍କନ କରିବା ପାଇଁ ପ୍ରଥମେ ବିନ୍ଦୁରୁ ପ୍ରାରମ୍ଭ କରାଯାଇଥାଏ। ବାକ୍ୟଟିଏ ସମ୍ପୂର୍ଣ୍ଣ ହେଲେ ବିନ୍ଦୁରୁ ହିଁ ତାହା ପ୍ରତୀୟମାନ ହୁଏ, ଏହା ସମ୍ପୂର୍ଣ୍ଣ ହେଲା ବୋଲି। କୌଣସି ଶୁଭ କାର୍ଯ୍ୟ ଆରମ୍ଭରେ ତିଳକର ବିନ୍ଦୁ ମଥାରେ ଲଗାଯାଇଥାଏ। ମୋଟାମୋଟି ଭାବରେ ବିନ୍ଦୁ ହିଁ ସର୍ବସାରର ଆଧାର। ଏହା ତ ସ୍ଥୂଳ ରୂପରେ ସମସ୍ତେ ମାନିଥାନ୍ତି ଏବଂ କହିଥାନ୍ତି ମଧ୍ୟ, କରିଥାନ୍ତି ମଧ୍ୟ। ହେଲେ ପରମାତ୍ମା ପିତା କହୁଛନ୍ତି, ଏକ ବିନ୍ଦୁ ଶବ୍ଦକୁ ତିନି ରୂପରେ ସ୍ମୃତି ବା ସ୍ୱରୂପରେ ଆଣିବା ହିଁ ସର୍ବ ସୁରକ୍ଷାର ସାଧନ ଅଟେ। ବିଶ୍ୱ କଲ୍ୟାଣକାରୀ ବାପ ଦାଦା ନିଜର ସମସ୍ତ ମାଷ୍ଟର ବିଶ୍ୱ କଲ୍ୟାଣକାରୀ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ସନ୍ତାନମାନଙ୍କୁ ଦେଖୁଛନ୍ତି। ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗୀ ବ୍ରାହ୍ମଣ ଜୀବନର ଲକ୍ଷ୍ୟ ଅତି ଶ୍ରେଷ୍ଠ। ପ୍ରତ୍ୟେକ ନମ୍ବର ୱାନ୍ ହେବାର ପୁରୁଷାର୍ଥ କରିବାର ଲକ୍ଷ୍ୟକୁ ରଖି ଆଗକୁ ବଢ଼ୁଛନ୍ତି। ଲକ୍ଷ୍ୟ ତ ନମ୍ବର ୱାନ୍ର ରହିଛି, ହେଲେ ଲକ୍ଷଣ ନମ୍ବର ବାର ବା କ୍ରମାନ୍ୱୟରେ ଆସିଯାଉଛି। ତେବେ ଲକ୍ଷ୍ୟ ଆଉ ଲକ୍ଷଣରେ ଅନ୍ତର କାହିଁକି ହେଇଯାଉଛି? ଯେତେବେଳେ କି ଜ୍ଞାନଦାତା ବାବା ଏକ, ଯୋଗର ବିଧି ବି ଏକ, ଦିବ୍ୟ ଗୁଣକୁ ଧାରଣ କରିବାର ସହଜ ପ୍ରତ୍ୟକ୍ଷ ପ୍ରମାଣ ବ୍ରହ୍ମା ବାବା ମଧ୍ୟ ଏକ। ମୁଖ୍ୟ କଥା ହେଉଛି ପାଠ ପଢ଼ା ଏବଂ ପାଳନା ଦେବା। ଏହି ପାଠ ପଢ଼ା ଏବଂ ପାଳନା ଦେବା ବାଲା ମଧ୍ୟ ଏକ। ତେବେ ନମ୍ବର ବାର ହେବାର କାରଣ ହେଉଛି ବିଧିକୁ ବିଧିପୂର୍ବକ ପାଳନ କରି ନପାରିବା। ତେବେ ନମ୍ବର ୱାନ୍ ହେବାର ମୁଖ୍ୟ ଆଧାର ହେଉଛି ଏକ ଶବ୍ଦ ପଏଣ୍ଟ ବା ବିନ୍ଦୁ। ମୁଁ ଆତ୍ମା ବିନ୍ଦୁ ସ୍ୱରୂପ, ଏହାକୁ ଅନୁଭବ କରିବା। ଏ ଶରୀରଠାରୁ ଭିନ୍ନ ଶରୀରକୁ ଚଳେଇଲା ବାଲା ମୁଁ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତି ସ୍ୱରୂପ ବିନ୍ଦୁ ଆତ୍ମା ଅଟେ। ଦ୍ୱିତୀୟରେ, କୌଣସି ସଂକଳ୍ପ, ବାଣୀ ବା କର୍ମ ବ୍ୟର୍ଥ ହେଉଥିଲେ ସେଥିରେ ପଏଣ୍ଟ ବା ବିନ୍ଦୁ, ଫୁଲଷ୍ଟପ୍ ଲଗେଇବା ଦରକାର। ତୃତୀୟରେ, ଜ୍ଞାନର ବା ଧାରଣାର ଯେଉଁ ଅନେକ ପଏଣ୍ଟ ବାବାଙ୍କ ଠାରୁ ପ୍ରାପ୍ତ ହେଉଛି, ତାକୁ ଧାରଣ କରିବା। ଏଥିରେ ଅନ୍ତର ଆସିଲେ ନମ୍ବର ୱାନ୍ ହେବା ପରିବର୍ତ୍ତେ ନମ୍ବର ବାର ବା କ୍ରମାନ୍ୱୟରେ ଆସିବା ହିଁ ସାର ହେବ। କୁହାଯାଏ ନା, knowledge is light and might. ତେବେ ଏହା ଯେଉଁ ସ୍ଥାନରେ ଯେଉଁ ସମୟରେ ହେବା କଥା, ସମୟ ପ୍ରମାଣ ହେବା ଦରକାର। ଯାହା ସ୍ମୃତିରେ ଅଛି ତାହାକୁ ସ୍ୱରୂପରେ ଆଣିବାର ଶକ୍ତି ରହିବା ଆବଶ୍ୟକ। ଏହାଙ୍କୁ ହିଁ କୁହାଯିବ ସମଝଦାର। କଦାପି ଭୁଲ କର୍ମ, ସଂକଳ୍ପ ବା ସ୍ୱଭାବ ସଂସ୍କାରର ବଶୀଭୂତ ହେବା ଅନୁଚିତ। ସମୟର ଗତି ତୀବ୍ର ହେଇ ଚାଲିଛି। ବର୍ତ୍ତମାନ ଦୁନିଆ ବିନାଶୋନ୍ମୁଖୀ। ସମସ୍ତଙ୍କୁ ମୂଳ ଆତ୍ମିକ ଘରକୁ ଫେରିବାକୁ ହେବ। ତେଣୁ ଆଟେନସନ୍ ଦେବା ବହୁତ ଜରୁରୀ ଅଟେ। ବର୍ତ୍ତମାନ ସମୟରେ ତମଗୁଣୀ ଶକ୍ତି ଏବଂ ମାୟାର ସୂକ୍ଷ୍ମରୁ ସୂକ୍ଷ୍ମ ଶକ୍ତି ଗୁଡ଼ିକ ନିଜର କାର୍ଯ୍ୟ ତୀବ୍ର ଗତିରେ କରିଚାଲିଛନ୍ତି, କାରଣ ଏହା ମାୟା ରାବଣର ରାଜ୍ୟ ଅଟେ। ପରନ୍ତୁ ଏହି ସବୁଥିରେ ଅଚଳ ଅଟଳ ରହିବାର ଆଟେନସନ୍ ନିହାତି ଆବଶ୍ୟକ। କାରଣ ଯେପରି ଯାଦୁ ମନ୍ତ୍ର କରିବା ଦ୍ୱାରା ଆତ୍ମା ପରବଶ ହୋଇଯାଇଥାଏ, ସେହିପରି ମାୟାର ସୂକ୍ଷ୍ମର ରୟାଲ ରୂପ ମଧ୍ୟ ଭୁଲକୁ ଠିକ୍ ଏବଂ ଠିକକୁ ଭୁଲ ବୁଝିବା ପାଇଁ ପ୍ରଭାବିତ କରିଦେଇଥାଏ। ତେଣୁ ବାବା ବାରମ୍ବାର ସାବଧାନୀ ଦେଉଛନ୍ତି କି ଆଟେନସନ୍ ପ୍ଲିଜ୍। ଏଥିପାଇଁ ମାୟାର ପ୍ରତ୍ୟେକ ପ୍ରଭାବରୁ ମୁକ୍ତ ରହିବା ପାଇଁ ସେଫ୍ଟିର ସାଧନ ହେଉଛି ଏକ ବିନ୍ଦୁ ଶବ୍ଦର ଧାରଣା। ନିଜକୁ ସର୍ବଶ୍ରେଷ୍ଠ ଉଚ୍ଚରୁ ଉଚ୍ଚ ପିତା ପରମାତ୍ମାଙ୍କର ସନ୍ତାନ, ମୁଁ ଆତ୍ମା ମଧ୍ୟ ଉଚ୍ଚରୁ ଉଚ୍ଚ, ଏହି ସ୍ମୃତିରେ ରହିବା ଉଚିତ ବା ଆବଶ୍ୟକ। କୁହାଯାଏ ନା, ବ୍ରାହ୍ମଣ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ବା ଶ୍ରେଷ୍ଠ। ତେବେ କେଉଁ ବ୍ରାହ୍ମଣ? ଏହା ତୁମ ସଙ୍ଗମ ଯୁଗୀ ବ୍ରହ୍ମାମୁଖ ବଂଶାବଳୀ ଶ୍ରେଷ୍ଠ ବ୍ରାହ୍ମଣମାନଙ୍କର ଗାୟନ, ଯେଉଁମାନେ କି ପୁରୁଷାର୍ଥ କରି ଦେବୀ ଦେବତା ପଦକୁ ପ୍ରାପ୍ତ କରୁଛନ୍ତି। ଯେ ପର୍ଯ୍ୟନ୍ତ ବ୍ରାହ୍ମଣ ନ ହୋଇଛ, ସେ ପର୍ଯ୍ୟନ୍ତ ଦେବତା ହେବାର ଶିକ୍ଷା ପ୍ରାପ୍ତ ହେଇପାରିବ ନାହିଁ। ଅର୍ଥାତ୍ ବ୍ରାହ୍ମଣ ହେବା ବିନା ଦେବୀ ଦେବତା ହେବା ଅସମ୍ଭବ। ସେଇଥିପାଇଁ ଗାୟନ ରହିଛି ଯେ ବ୍ରାହ୍ମଣ ଦେବତାଙ୍କ ଠାରୁ ମଧ୍ୟ ଉଚ୍ଚ ବା ଶ୍ରେଷ୍ଠ। ଶିବ ବାବା ବରଦାନ ଦେଉଛନ୍ତି କି ଏକ ବାବାଙ୍କର ସ୍ନେହରେ ବୁଡ଼ି ରହି ସର୍ବ ସମସ୍ୟାରୁ ସୁରକ୍ଷିତ ରହିଲା ବାଲା ମାୟା ପ୍ରୁଫ ଭବ। ସ୍ନେହରେ ବୁଡ଼ି ରହିବା ବାଲା ସନ୍ତାନ ସହଜରେ ଚାରିଆଡ଼ର ଭାଇବ୍ରେସନ ଠାରୁ, ବାୟୁମଣ୍ଡଳ ଠାରୁ ଦୂରରେ ରହିଥାନ୍ତି, ଅର୍ଥାତ୍ ମୁକ୍ତ ରହିଥାନ୍ତି। ଏହାକୁ ହିଁ କୁହାଯାଏ ସହଜ ପୁରୁଷାର୍ଥୀ। ସହଜ ପୁରୁଷାର୍ଥୀ ହୁଅ, ଅଳସୁଆ ପୁରୁଷାର୍ଥୀ ନୁହେଁ। କାରଣ ଅଳସୁଆ ପୁରୁଷାର୍ଥୀର ମନ ଭିତରେ ସବୁବେଳେ କମଜୋର ରହିଥାଏ ବା ମନ ଭିତରେ ଭିତରେ ଖାଇଥାଏ, ଆଉ ବାହାରେ ନିଜର ମହିମାର ଗୀତ ଗାଇ ଚାଲିଥାନ୍ତି। ପୂର୍ବଜ ଅର୍ଥାତ୍ ଦେବୀ ଦେବତା ସ୍ଥିତିର ପୋଜିସନରେ ସ୍ଥିତ ରୁହ, ତେବେ ମାୟା ଏବଂ ପ୍ରକୃତିର ସର୍ବବନ୍ଧନରୁ ମୁକ୍ତ ହୋଇଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରିବା, ନିଜେ ପରିବର୍ତ୍ତନ ହେବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମହାନ କାର୍ଯ୍ୟ କରିଚାଲିବା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।